ବନ୍ଧୁ, ସମସ୍ତଙ୍କୁ ଜୁହାର। ଆଜି ମାଷ୍ଟର ମହିଳା ଦଣ୍ଡ ନୃତ୍ୟର କିଛି ମାନେ ତାଙ୍କର ଗୀତ ବାଦ୍ୟର ତାଳେ ତାଳେ ତାଙ୍କର ପାହା ଟିକେ ଟିକେ ପଡ଼ବା ଆର୍ କିଛି ଟିକେ ଝଲକ ଦେବେ ବର୍ତ୍ତମାନ। ଆଉ ବର୍ତ୍ତମାନ ରାଧା, ଯିଏକି ଆମର ସେ ମଞ୍ଜୁ ଭଉଣୀ, ସେ ରାଧା ରୋଲରେ କିଛି ପ୍ରଶ୍ନଟେ କରିବେ ଆଉ କୃଷ୍ଣରେ ଆମର ସେ ବାରିକ ବାବୁ ଉତ୍ତରଟେ ଦେବେ। ଠିକ୍ ଅଛି, ତୁମର ପ୍ରଶ୍ନ ଚାଲୁ।
ତାହେଲେ ବାବୁ ଗୋଟେ କଥାଟେ ପଚରାମା ବନି।
ସତେ କାଇଲୋ?
ହଁ।
ହଏ ହଏ।
କଳା କାଞ୍ଚନ ରେ ବଂଶୀ ବଦନ ରେ ବଂଶୀ ବଦନ।
ଇଆଡ଼େ ଦେଖ।
ଇଆଡ଼େ।
ହଁ, କୃଷ୍ଣ। ଚକା ଚନ୍ଦନ ରେ କଳା ମୋର କାଞ୍ଚନ ରେ ବଂଶୀ ବଦନ।
ଚକା ଚନ୍ଦନ ରେ କଳା କାଞ୍ଚନ ରେ ବଂଶୀ ବଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖା ଚନ୍ଦନ। ତୁଇ ମୋ, ତୁଇ ମୋ ହୃଦ ତଟରେ ଖା ଚନ୍ଦନ।
ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖାରେ ଚନ୍ଦନ।
ତୁଇ ମୋ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖାରେ ଚନ୍ଦନ। ତୁମ ଶ୍ରୀ ଚରଣେ ଶରଣ ପଶୁଛି, ତୁମ ଶ୍ରୀ ଚରଣେ ଶରଣ ପଶୁଛି।
ମୀନା, ତମେ ସେ ସାଇଡ୍ ହେଇଯାଅ ତ, ରାଧାକେ ଆଗକେ ଦିଅ, ତମେ ସେ ସାଇଡ୍ ପଲେଇ ଯାଅ।
ଆର ସାଇଡ୍ ରହ ତମେ।
ଆର ସାଇଡ୍ ପଲେଇ ଯାଅ। ହଁ, ବେଶ ବେଶ।
ପୁରା ହାଡ଼ୁ ଟିକେ ଆଇବ ନବ, ଅଭିନୟ ଟିକେ କରବ ବୋଲେ ଏନେ ଗାଉଛ। ଆଗ ତୁମ୍ଭ ଶ୍ରୀ ଚରଣେ ମୁଇଁ ଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ମତେ ମତେ ଦିଅ ତୁମେ ବିଦ୍ୟା ଦାନ। ମତେ ଦିଅ ହେ ପୁରାଣ ଜ୍ଞାନ, ମତେ କହେବ ପୁରାଣ ଜ୍ଞାନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁମ ହୃଦ ତଟରେ ଖାରେ ଚନ୍ଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ।
ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ, ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖାରେ ଚନ୍ଦନ। ଆଗ ତୁମ ଶ୍ରୀ ଚରଣେ ଶରଣ ପଶୁଛି, ଆଗ ତୁମ ଶ୍ରୀ ଚରଣେ ଶରଣ ପଶୁଛି। ହେ ମତେ କହେବ ପୁରାଣ ଜ୍ଞାନ, ହେ ମତେ କହେବ ପୁରାଣ ଜ୍ଞାନ। ତୁଇ ମୋ, ତୁଇ ମୋ, ହୃଦ ତଟରେ ଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟରେ ଖାରେ ଚନ୍ଦନ।
ଗାଈ ଚରାଇଣ ପଶିବ ପେଟ, ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ।
ଆଗୋ ଗାଈ ଚରାଇଣ, ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ। ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର କେ ଦେଲା ଶାପ ମୋର ଗୋପ ବାଳକ।
ଗାଈ ଚରାଇଣ ପୋଷିବ ପେଟ, ମୂର୍ଖ ହୁଅ ବୋଲି କେ ଦେଲା ଶାପ, ଗୋପ ବାଳକ, ଗୋପ ବାଳକ। ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, କହ ବାପ ଧନ। ଏ ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ। ଶ୍ରୀମ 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 ତଟରେ ଚନ୍ଦନ, ଶ୍ରୀମ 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 ତଟରେ ଚନ୍ଦନ। ବାବୁ ଗୋ।
ହଁ, ହଁ।
ବାବୁ ଗୋ।
ହଁ, ହଁ।
ସେ ଗଉଡ଼ କୂଳରେ ଜନ୍ମ ହେଲା।
ହଁ।
ହେଲେ ସେ ଗାଈ ଚରେଇକିରି ତମର ଦିନ ଯାଉଥିଲା, ହେଲେ କିଏ ମୂର୍ଖ ହୁଅ ବୋଲିକିରି ତମକୁ ଶାପ ଦେଇଥିଲା, ଏ କଥା ଟିକେ ବୁଝେଇକିରି କହିଦେବ।
ଯେ ମାଇ ଗୋ, ଇ କଥା ଯଦି ବୁଝେଇକିରି ଯଦି କହିଦେବୁ ବୋଇଲେ, ତାହେଲେ ତମ ଘରକେ ନେବ ତ?
ଗୋ ଗୋ। ହଁ। ଆଗ କହି ଦେଖ ତ।
ବାବୁରେ, ନେବେ ବୋଲେ ଘରକେ ଢୁକାବେ ବୋଲେ କଥା।
ବହାରା ଚେଞ୍ଜ କଲେ ଫେର ହଉଛି।
ତାହେଲେ ବାବୁରେ, ମାଇ ଘରେ ଯେନ୍ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ଟିକେ ଆମେ ବୁଝେଇକିରି କହିଦେମା।
କହେମା ବିଲା।
ନାଇଁ କାଁ?
ବରାବର।
କହେମା ତ?
ହଁ।
ପୁରା ଗୁଟା ଗୁଟା ବୁଝେଇ ଦେବ।
କିଏ?
ଗୁଟା ଗୁଟା ବୁଝେଇ ଦିଅ।
ତମର ବାଣୀ ନାଇଁ ପାରେ ହେତ୍କି, ହେତାର ନାଇଁ ନ ଥାକ।
ବବୁଆ।
ତମର ହେ କାନ ପଟି ଟାନି ଆନି ଝଲକା ଲଗେଇଛ। ହେଟା ଟିକେ କେରେଇ ଦିଅ ଯେ ଶୁନି ପାରବ।
ହେଟା ତ ଦେଖିକିନା ଫସିକିନା ଆଇଛୁ ଆମର ରାତି ଆମର ଘରକେ।
କାଁ କରବୁ ଗୋ, ଝିମିକା ଟିକେ ନାଇଁ ସମ୍ଭାଲି ହେଲା।
ସତେ।
ବାବୁରେ, ତାହେଲେ କହେମା।
ହଁ, ହଁ।
ହ୍ୟାଲୋ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ହଁ, ହଁ।
ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ଲେରେ ଲେରେ ତିନି ପଦ ଗାଇକିରି କହିବେ, ମାଇ ଗୋ ମାଇ। ନା, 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 ନା।
ଧର। ଏ ଇଆଡ଼େ ଦେ ମର୍ଦ।
ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ କେତେ ପଚାରୁଛ ଇ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ବାବୁରେ, କାହିଁକି ଜାଣିଛୁ?
କାଁ ହେଇଛେ?
ଆଗୋ କେତେ ପଚାରୁଛ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ମାଇ ଗୋ ମାଇ, ଓ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଓ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। କାହିଁକି ଜାଣିଛୁ?
କାହିଁକି?
ଆଗୋ ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପହରି ଥିଲେ, ଚାରି ଜଣ ପହରି ଥିଲେ ଗୋ, ଚାରି ଜଣ ପହରି ଥିଲେ। ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଚାରି ଜଣ ପହରି ଥିଲେ, ଚାରି ଜଣ ପହରି ଥିଲେ, ଚାରି ଜଣ ପହରି ଥିଲେ।
ଯେନ୍ ଚାରି ଜଣ ବୋଲୁଛନ୍, ସେଟା କିଏ କିଏ ଯେ ଗଲା କହିଦେବ।
ବାବୁରେ, ବୁଝେଇଦେମା।
କହିଦେ, କହିଦେ, କହିଦେ।
ଆଗୋ ତାଙ୍କ ନାମ ମାନ ଗୋ ମାଇ, ଶୁଣ ଦେଇ ମନ। ଆଗୋ ତାଙ୍କ ନାମ ମାନ ଗୋ, ଶୁଣ ଦେଇ ମନ। ଆଗୋ ବୋଲି ପୁରାଣେ ଭାସି। ମାଇ ଗୋ ମାଇ, ହୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହୟ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ତାହାରୁ କାଣା ହେଇଛେ ଜାନିଛ? ଆଗୋ ଏକ ଦିନେ ମାତ କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା,
ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ନାନା ରତ୍ନ ହାର ମାନ ଗୋ ଅଙ୍ଗରେ ଖଞ୍ଜିଣ। ଆଗୋ ନାନା ରତ୍ନ ହାର ମାନ ଗୋ ଅଙ୍ଗରେ ଖଞ୍ଜିଣ। ଆଗୋ ଯାଇ ବିଷ୍ଣୁ ମନ କରିବି ଖୁସି। ମାଇ ଗୋ ମାଇ, ହୟ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ମାଇ ଗୋ ମାଇ, ହୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ଘରେ ବି କେତେ ଚେଷ୍ଟା କରିବି। ମାଇ ଗୋ, ତାହାରୁ କାଣା ହେଇଛେ ଜାନିଛ? ଆଗୋ ପହରିଏ ନ ଦେଲେ ଛାଡ଼ି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ଏ ପହରିଏ ନ ଦେଲେ ଛାଡ଼ି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ପ୍ରହରୀ ଏ ନ ଦେଲେ ଛାଡ଼ି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ରାଗେ ଲକ୍ଷ୍ମୀ ଦେବୀ ଗୋ ଧନ ଅଭିଶାପ ଦେଲେ। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଆଗୋ ମୋ ଗୃହକୁ ମତେ ନ ଦେଲ ପଶି। ଆରେ ମୋ ଗୃହକୁ ମତେ ନ ଦେଲ ପଶି। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ, ତାହାରୁ କାଣା ହେଇଛେ ଜାନିଛ? ଯେତେବେଳେ ଲକ୍ଷ୍ମୀ ଦେବୀ ଯେତେବେଳେ ବିଷ୍ଣୁଙ୍କର ଭଣ୍ଡାରକେ ଗଲେ, ପହରିଏ ଛାଡ଼ି ନେଇ ଦେଲେ।
ହଁ।
ତେଣୁ ଲକ୍ଷ୍ମୀ ଦେବୀ କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ଆଗୋ ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗଉଡ଼ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ, ଗଉଡ଼ ରୂପେ ଜନ୍ମ ହୁଅ। ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ ରେ, ଗଉଡ଼ ରୂପେ ଜନ୍ମ ହୁଅ। କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ତେଣୁ ସେ ଚାରି ନିଧିପତି ଗଉଡ଼ ରୂପେ ଜନ୍ମିଛନ୍ତି, ଗଉଡ଼ ରୂପେ ଜନ୍ମିଛନ୍ତି, ଗଉଡ଼ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ଗଉଡ଼ ରୂପେ ଜନ୍ମିଛନ୍ତି, ଗଉଡ଼ ରୂପେ ଜନ୍ମିଛନ୍ତି, ଗଉଡ଼ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ମାଇ ଗୋ ବୃଷଭାନୁ ଜାଣ।
ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ଆଗୋ ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ମାଇ ଗୋ ମାଇ, ହୋ ଗୋ ମାଇ, ଶୁଣ ଗୋ ମାଇ, ନା ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ହୋ ଗୋ ମାଇ, ତୁଇ ମୋର ସରଗ ଶଶୀ। ବାବୁରେ, ତାରୁ କାଣା ହେଇଛେ?
କାଁ ହେଇଛେ?
ହେଲେ ଭଗବାନ କେନ୍ ରୂପରେ ଜନ୍ମ ହେଲେ? ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପ ନଗରେ ସେ ଲୀଳା କଲେ, ଗୋପ ନଗରେ ସେ ଲୀଳା କଲେ, ଗୋପ ନଗରେ ସେ
ଲୀଳା କଲେ। ଲୀଳା, ଲୀଳା।
ଇଟା ନାଚ ନା ହବାର।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପ ନଗରେ ସେ ଲୀଳା କଲେ, ଗୋପ ନଗରେ ସେ ଲୀଳା କଲେ, ମାଇ, ଗୋପ ନଗରେ ସେ ଲୀଳା କଲେ। ଆଗୋ ସେଇ ଲୀଳା ଦେଖି ଗୋ ମାଇ ଗୋପାଳଙ୍କ ମୁକ୍ତି। ଆଗୋ ସେଇ ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି। ଆଗୋ କବି କୃତ ଗୀତେ ବିପିନ ଭାସି।
ଆଗୋ କବି କୃତ ଗୀତେ ବିପିନ ଭାସି। ଏ ଧନ କବି କୃତ ଗୀତେ ବିପିନ ଭାସି।
ମାଇ ଗୋ ମାଇ, ତୁଇ ମୋର ସରଗ ଶଶୀ।
ମାଇ ଗୋ ମାଇ, ହଏ ଗୋ ମାଇ, ନା ଗୋ ମାଇ, ତୁଇ ମୋର ସରଗର ଶଶୀ। ହଏ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ମାଇ ଗୋ, ତମେ ତ ଯେନ୍ଟା ପଚରେଇଥିଲ, ତମ ପ୍ରଶ୍ନର ଉତ୍ତର ପାଇଲ ତ? ତାହେଲେ କବାଟ ଟିକେ ଖୋଲି ଦିଅ।
ଖୁଲ। ଏ ମା, ଖୁଲ। ଖୁଲ ଗୋ।
ଅନ୍ଧାର ହେଲା ନ, ଏଇନା ନି ହେବାର ନ।